ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଏଲ୍ଲାମ ବ୍ଲଗ୍କେ ସ୍ୱାଗତ। ଆଉ ଆମର ଆଡ଼େ ତ ବହୁତ ଥଣ୍ଡା ଗଲାନ। ଆପଣଙ୍କର ଆଡ଼େ ଥଣ୍ଡା କେମିତି କାଣା ରହୁଛି, କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଆଉ ଏଇ ଥଣ୍ଡା ପାଗରେ କିଛି ଗୋଟେ ସ୍ପେଶାଲ ଖାଇବାର୍ ଲାଗି ମନ ଲାଗଲା, ଯେନ୍ଟାକି ମୁମ୍ବାଇର ଗୋଟେ ସ୍ପେଶାଲ ଜିନିଷଟେ। ମୁମ୍ବାଇ ନା ଶୁଣିଲା ପରେ ସବକର ମାଇଣ୍ଡରେ ଗୋଟେ ଜିନିଷ ଆସି, ବଡା ପାଓ, ଯେନ୍ଟାକି ସେନୁ ଲଞ୍ଚରେ ବି ଖାଏସନ୍, ବ୍ରେକଫାଷ୍ଟରେ ବି ଖାଏସନ୍ ଆଉ ଡିନରରେ ବି ଖାଏସନ୍। ସେଟା ଯେନୁ ବେଲେ ବି ମୁମ୍ବାଇରେ ବହୁତ ଫେମସ୍ ହେ। ତ ଆସୁନ୍, ବଡ଼ା ପାଓର ପ୍ରିପାରେସନ୍ କେମିତି କାଣା ହେସି ଯେ, ଆସୁନ୍ ଦେଖମା। ବଡ଼ା ପାଓ ବେଲେ କାଣା? ଆଲୁରେ ଯେନ୍ ବନିଥିସି ଆଲୁ ଚପ୍ ଆମର ଓଡ଼ିଶାରେ ହେଲା। ଆଉ ତାର ପାଓକେ ନେଇଯିମା। ଏଇଟା ରେଡ଼ିମେଡ଼ ପାଓ ଏ, ଏଟାକେ ଘରେ ବି ବନେଇ ପାରମା, କିନ୍ତୁ ଏଇଟା ମୁଇଁ ଏଥର ରେଡ଼ିମେଡ଼ ନେଇଛେ ବାହାରୁ ଘିନିକରି। ତ ଆସୁନ୍, ପହଲା ଆଲୁ ଚପ୍ ବନାମା। ଆଲୁ ଚପ୍ର ଯେନ୍ ବେସ୍ ଲାଗ୍ସି ହେଲା, ତାର ଆଲୁ ଚପ୍ ବନାମା। ତାପରେ ଏଥିରେ ଭର୍ତ୍ତିମା, କିଛି ଚଟନି ଲାଗ୍ସି, ସେ ଚଟନି ବନାମା ଆଉ ଏଥିରେ ପକେଇ କରି ଟେଷ୍ଟ ଦେଖମା ତାର କେମିତି ଲାଗ୍ସି। ଫାଷ୍ଟ ତେଲ 2 ଚାମଚ ନେଇଯିମା। ସେନୁ ପାଞ୍ଚ ଫୁଟଣ ଟିକେ ପକେଇଦେମା। ପାଞ୍ଚ ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ଅଦା ରସୁଣର ଛେଚା ଦେମା। ପେଷ୍ଟ ନାଇଁ ଦଉଁ, ଛେଚାରେ ବହୁତ ଟେଷ୍ଟ ଆସି, ଯେନ୍ଟା ପେଷ୍ଟରେ ନାଇଁ ଆସେ। ତାକେ ଟିକେ ଚଲେଇଦେମା। ତାପରେ ପିଆଜ ଟିକେ ପକେଇଦେମା। ପିଆଜ ଟିକେ ଚୁନା ଚୁନା କରି କାଟିଦେମା। ଭଲସେ ଟିକେ ଭାଜମା, ଟିକେ ଲାଇଟ୍ ବ୍ରାଉନ୍ ହେଇଯିବା ସେତେବେଳେ ତକ ଭାଜମା। ଏଇ ଟାଇମ୍ରେ ଟିକେ ହଳଦୀ ଦେମା, ଟିକେ କାଶ୍ମୀର ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମା ଆଉ ଟିକେ ଭଲସେ ଭାଜିଦେମା। ଡିଫରେଣ୍ଟ ଟାଇପ୍ର ମସଲା ମାନେ ଆପଣ ଏଥି ୟୁଜ୍ କରିପାରିବେ। ଗରମ ମସଲା ମୁଁ ଦେଲି, ଧନିଆ ଗୁଣ୍ଡ ଟିକେ ଦେଲି, ମିଟ୍ ମସଲା ଟିକେ ଦେଇଛେ ହେଲା। ଆଉ ତାର ମେନ୍ ଖାସିୟତ ହଉଛେ ଇ ମସଲା, ଜାନିଥିବେ କେନ୍ ମସଲା ଏଇଟା, ମ୍ୟାଗି ମସଲା। ମ୍ୟାଗି ମସଲାର ଗୋଟେ ପ୍ୟାକେଟ୍ ଦେଇଦେବେ ଆଉ ଫେର୍ ଟିକେ ଭାଜିଦେବେ। ଗ୍ୟାସ୍କେ କମ୍ ରଖିଥିବେ, ନା ତ ପୋଡ଼ିଯିବା। ଆଉ ପାନି ଟିକେ ବାଗିର୍ ମସଲା ମାନେ ସେଟା ବୋଲି ପାନି ଟିକେ ଦେଇଦେବେ, ମସଲା ମାନେ ବାଇଣ୍ଡିଂ କରବା ବୋଲି। ଭଲସେ ଟିକେ ଭାଜି ହେଇଗଲା ବାଦ ସିଝିଲା ଆଲୁ ମାନେ ଦେବେ। ଆଉ ତାକେ ମ୍ୟାସ୍ କରିଦେବେ ଆଲୁ ମେସରେ। ଭଲସେ ମ୍ୟାସ୍ କରିଦେବେ। ଆଉ ଏଇ ଟାଇମ୍ରେ ନୁନ୍ ବି ଟିକେ ପକେଇଦେବେ ଦେଖିକରି, ଯେତ୍କି ଆପଣଙ୍କୁ ଲାଗଲା ବି ଲାଗୁଥିବା। ଆଉ ପେରି ପେରି ମସଲା ବି ଟିକେ ପକେଇଦେବେ। ଆପଣଙ୍କୁ ନଥିବା ଭଲ କଥା, ନା ତ ସ୍କିପ୍ ବି କରିପାରିବେ। ତାର ଟେଷ୍ଟ ଟିକେ ବହୁତ ଭଲ ଲାଗ୍ସି କେଚ୍ର ପେରି ପେରି ମସଲା। ଏଇଟା ଥିବା ବେଲେ ଯଦି ପକାବେ, ନା ତ ସ୍କିପ୍ କରିପାର, କିଛି ଜରୁରତ ନାଇଁ ତାର। ଭଲସେ ଟିକେ ଘାଣ୍ଟୁଥିବେ ଏଇ ଟାଇମ୍ରେ। ଠିକ୍ ଏଇ ଟାଇମ୍ରେ ବାଦାମ ବି ଟିକେ ପକେଇଦେବେ। ଏଇଟା ଭାଇଲା ବାଦାମ ହେ।
ତେଲରେ ଟିକେ ଭଜା ହେଇଥିଲା ଏଟା। ଆଉ ଭଲସେ ଘାଣ୍ଟି ଦଉଥିବେ ତ। ଆଲୁଚପ୍ ଲାଗି ଆଲୁ ତ ହେଇଗଲାନ, ଏବେ ତାର ବେସନ ବନାମା। ବେସନ ନେଇଯିମା ଯେତ୍କି ଲାଗ୍ବା। ନୁନ୍ ଟିକେ ନେମା। ଆଉ ଖାଇବାର ସୋଡ଼ା ବେଶୀ ନାଇନ, ଟିକେ ବେଲ ନେମା। ବେଶୀ ଦେଲେ ପୁରା ତେଲ ଜହ ପିଇଦେବା। ଆଉ ପାନି ନେମା। ଆଉ ତାକେ ଗୁଲାମା। ଯେତ୍କି ପାନି ଟିକେ ଟିକେ ଦେଇକରି ଗୁଲା ତେଲ ଯିମା। ଠିକ୍ ଇ କନସିଷ୍ଟେନ୍ସି ଆସବାର୍ ତକ୍ ଟିକେ ଗୁଲା, ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ। ବେଶୀ ପତଲା କରିଦେବେ ବେଲେ ବି ଅସୁବିଧା, ଆଉ ବେଶୀ ମୋଟା କରିଦେବେ ବେଲେ ବି ଅସୁବିଧା ହେବା। ଠିକ୍ ମୁଇଁ ଗୋଟେ ଜିନିଷଟେ ଭୁଲି ଯାଇଥିଲି, ଜୁଆନି। ତାକେ ଏନ୍ତା ହାତେ ନେଇକରି ଟିକେ ଦଲି କରି ପକେଇଦେବେ ଆଉ ଫେର୍ ଗୁଲେଇଦେବେ। ତା ଆଗରୁ ଦେବାର କଥା, ପଛେ ଦେଲେ ବି ଚଲବା, ଏନ୍ତା କିଛି ନାଇଁନ ଆଗ ପଛେ। ତ ଏଥି କିଛି ବେଶୀ ନାଇଁ ପଡ଼ି, ବେସନ ପଡ଼ିଛି, ନୁନ୍ ପଡ଼ିছে, ସୋଢ଼ା ଟିକେ ପଡ଼ିଛି, ଖାଇବାର ସୋଢ଼ାଟା, ଆଉ ଜୁଆନି ଟିକେ ପଡ଼ିଛି, ଆଉ ପାନି ପଡ଼ିଛି। ତ ଏଇ କନସିଷ୍ଟେନ୍ସି ହେବାର ତ ଟିକେ କରିଦିଅ। ତ ରେଡ଼ି ହେଇଗଲା ବେସନ। ଆଲୁ ପକାମା ଆଉ ଛାନମା। ତ ଆଲୁ ମାନଙ୍କୁ ଏନ୍ତା ନେଇକରି ଛୋଟ ଛୋଟ ଗୋଲ କରିଦେବେ। ବେଶୀ ବଡ଼ ବଡ଼ ନାଇଁ କରିବେ କି ବେଶୀ ଛୋଟ ଛୋଟ ନାଇଁ କରିବେ, ଛୋଟ ଛୋଟ ଏନ୍ତା ଗୋଲା କରିଦେବେ। ସବୁକେ ଗୋଲା କରିଦେବେ, ତାପରେ ଛାନମା। ତେଲକେ ଭଲ ଭାବରେ ଗରମ କରିଦେମା। ନା ନା ହବରା ଠିକ୍ ଅଛି। ତେଲକେ ଭଲ ଭାବେ ଗରମ କରିଦେମା ଆଉ ଗୋଟେ ଗୋଟେ ଆଲୁକେ ନେଇକରି ବେସନରେ ପକାମା। ତାକେ ଭଲସେ ରୋଲ୍ କରିଦେମା ବେସନ ଥି। ଏକ୍ସଟ୍ରା ବେସନକେ ଝାଟି ଦେମା, ଏନୁ ପକେଇଦେମା। ଝ ବେସନ ଯେନ୍ତା ନାଇଁ ଲାଗ୍ବା ଆପଣ ଦେଖିବେ। ଗୋଟେ ଗୋଟେ କରି କରି ସବୁକେ ନେଇକରି ଭଲସେ ସେଟା କରି କରି ଏକ୍ସଟ୍ରା ବେସନକେ ଝାରି ଦେଇକରି ପକାତେ ଯିମା। ସବୁ କେନ୍ତା କରିକି ଛାଣିଦେମା। ଆଲୁଚପ୍ ତ ଆମର ରେଡ଼ି ହେଇଗଲାନ, ତାକେ ଅଲଗେଇ ଦଉଁ। ଆଉ ତାର୍ ମେନ୍ ଚଟନିଟା ବନାସନ୍, ଯେନ୍ଥିର୍ ଲାଗି ବଡ଼ା ପାଓ ଫେମସ୍ ହେ, ସେ ଚଟନି ବନାମା, କେନ୍ତା ବନାସନ୍ ଯେ ଦେଖମା। ତ ଆସୁନ୍, ଯେନ୍ ବଡ଼ା ପାଓରେ ଯେନ୍ ଚଟନିଟା ବନସି ଦେଖମା କେନ୍ତା ବନସି ଯେ। ପହଲା ଲେସୁନ୍, ଗୋଟା ଲେସୁନ୍ ଛାଲି ସାଙ୍ଗେ ତାର୍ କୋଲ୍ ମାନଙ୍କୁ ଏନ୍ତା ଛାଣିଦେମା ଟିକେ ଟିକେ ବାଗିର୍। ରେଡ଼ି ହେଇଛୁ, ଚଲୁଛୁ। ବାଦାମ ଗୁଡ଼ା ବି ଛାଣିଦେମା। ବେସନକେ ଟିକେ ଏନ୍ତା ଏନ୍ତା ପକେଇଦେମା ଛୋଟ ଛୋଟ କରି। ଟିକେ ଲାଲ ହେବାର ତକ ଛାନମା ଏଟାକେ। ତ ଏଇଟା ଯେନ୍ ଲେସୁନ୍ ଚଟନି କହୁଥିଲି ଆପଣଙ୍କୁ, ଯେନ୍ ମୁମ୍ବାଇର ସ୍ପେଶାଲ ଚଟନି, ଏଇଟା ସବୁ ନେଇକରି ଗ୍ରାଇଣ୍ଡରରେ ଆମେ ପିସାମା। ବାଦାମ ଅଛି ଆଉ ବେସନର ସେଇ ଆଉ ଲେସୁନ୍ ଅଛି, ଏତିକି ଖାଲି ଅଛି, ଆଉ କିଛି ନାହିଁ। ବାଦାମ, ବେସନ ଆଉ ଲେସୁନ୍ ପରେ କାଶ୍ମୀର ମିର୍ଚା ଟିକେ ପକାମା। ଏତ୍କି ପକେଇ କରି ତାକେ ଭଲସେ ଖାପି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଥରେ ତ ଗ୍ରାଇଣ୍ଡିଙ୍ଗ କରବା ନାଇନ, ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରବା, ପୁରା ଚୁରା କରବା ନାଇନ। ଦେଖିଦେମା ଟିକେ।
ହେଇଗଲା। ହିସାବେ କରବାର ଅଛି। ଦେଖିପାରୁଥିବେ ଆପଣ, ଟିକେ ଖୁଦଖୁଦରିଆ ଅଛେ, ପୁରା ଚୁରା କରିଦେବେ ବେଲେ ଭଲ ଲାଗେ। ଏଇଟା ହେଇଗଲା ଆପଣଙ୍କର ଲେସୁନ ଚଟନି। ଆଉ ଫାଇନାଲି ଆମର ସବୁ ରେଡ଼ି ହେଇଗଲା। ଆଲୁଚପ୍, ଗ୍ରୀନ୍ ଚଟନି, ମିଠା ଚଟନି ଆଉ ସ୍ପେଶାଲ ଲେସୁନ ଚଟନି। ତ ଇହାଦିନେ ଆନମା ଆମର୍ ପାଉକେ। ପାଉକେ କାଟିଦେମା, କାଟମା ଭଲସେ। ପାଉ ନେଇଯିମା ଯେତ୍କି ଲାଗ୍ବା। ଦେଖୁନ୍, ବଢ଼ିଆ ହେଇଛେ ପାଉ ବି, ବଢ଼ିଆ ସଫ୍ଟ ସଫ୍ଟ ହେଇଛେ। ପାଉ ନେଇଯିମା, ଟିକେ ଭଲସେ କାଟିଦେମା। ଏଥି ଟିକେ ମିଠା ଚଟନି ଲଗେଇଦେମା। ଆଉ ଗୋଟେ ସାଇଡ୍ ଟିକେ ଗ୍ରୀନ୍ ଚଟନି ଲଗେଇଦେମା। ଆଉ ସ୍ପେଶାଲ ଲେସୁନ ଚଟନି ଟିକେ ଦେଇଦେମା। ଆଉ ଆଳୁଚପ୍ ଗୋଟେ ଆଡ଼େ ଦେଇଦେମା, ଗୋଟେ ଆଡ଼େ ବି ଆଳୁଚପ୍ ଦେଇନେମା। ଫାଇନାଲି ଆମର ବଡା ପାଓ ହେଇଗଲା। ଏଥି ଗୋଟେ ଗୋଟେ ଚାମିଚା ଦେଇକରି ସଜେଇଦେମା। ଫାଇନାଲି ହେଇଗଲା। ଫାଇନାଲି ବଡା ପାଓ ରେଡ଼ି। ଆଉ ଆପଣ ତ ଦେଖିଲେ, ଏଇଟା ବହୁତ ଇଜି ଏ। ଆପଣ ବି ବନେଇକରି ଖାଉନ୍, ଥଣ୍ଡା ପାଗେ ବହୁତ ବେଷ୍ଟ ଲାଗ୍ବା ଏଟାର କମ୍ବିନେସନଟା। ଆଉ କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟ କରିକରି ନିଶ୍ଚୟ ଜଣାବେ। Thank you.